ରାଜ୍ୟରେ ବା ଦେଶରେ ବଢ଼ି ଚାଲିଛି ଦଳିତ ଆଦିବାସୀ ଉପରେ ଅତ୍ୟାଚାର। ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ ବାଛେରାପାଟଣା ଗ୍ରାମ 14 ନମ୍ବର ୱାର୍ଡରେ ଜଣେ ଅନୁସୂଚିତ ଜାତିର ଲୋକ ଦୀର୍ଘ 70 ବର୍ଷ ଧରି ସରକାର ଜାଗାରେ ବସବାସ କରି ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ସରକାର ଜାଗା ଯୋଜନାରେ ପଟ୍ଟା ମିଳିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ମିଳିଛି। ସେହି ଗ୍ରାମର ଏକ ଖଳ ପ୍ରକୃତିର ଲୋକ ଜାଗାକୁ ଅକ୍ତିଆର କରିବା ସହିତ ମନଇଚ୍ଛା ବେଆଇନ ପାଚେରୀ ନିର୍ମାଣ କରୁଛି। ଫଳରେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ ପ୍ରଶାସନ କିଛି ବି ଶୁଣୁନାହିଁ ଏବଂ ନିଘୋଡ଼ ନିଦରେ ଶୋଇଛି।
ମୁଁ ଲକ୍ଷ୍ମୀ ବେହେରା।
କ'ଣ ହେଇଛି ଆଜି?
ସରକାରୀ ଜାଗାରେ ଭୂମିହୀନ ମୁଁ, ମୋର ଜାଗା ବାଡ଼ି ନାହିଁ। ସରକାରୀ ମୋତେ ଦେଇଛି ଆବାସ ଯୋଜନା। ଆବାସ ଯୋଜନା ଦେଲା ପରେ ସେ ଗୋଟେ ଲୋକ ଆସି ମଝିରେ ପଶି କହିଲା ମୋ ଜାଗା, ମୁଁ ଜଗିଛି ଜଗିଛି କହିକିରି ମୋତେ ବାଡ଼ାବାଡ଼ି କରି ମୋ ପିଲାମାନଙ୍କୁ ତଟି ଚିପି ବାଡ଼େଇ ଥାନାକୁ ବାରମ୍ବାର 5 ଥର ଦେଇକିରି।
ଆପଣ ଯୋଉ ଘର ଖଣ୍ଡେ କରିଛନ୍ତି, ସେଟା କିଏ କରିଛି?
ଆଜ୍ଞା, ମୁଁ କରିଛି, ସରକାର ଦେଇଛି, ସରକାର ଦେଇଛି।
ଏ ଜାଗାର ପଟ୍ଟା ବି ସରକାର ଆପଣଙ୍କୁ ଦେଇଛି।
ହଁ, ମୋତେ ବି ପଟ୍ଟା ମିଳିଛି, ୱାର୍କ ଅର୍ଡ଼ର ବି ଅଛି, ମୋର ପାଣି ବିଲ୍, ଲାଇନ୍ ବିଲ୍, ଖଞ୍ଜଣା ବି କାଟୁଛି।
ଏ ପାଚେରୀ ଯୋଉ କରିଛି, କିଏ ସେ କରିଛି?
ପାଚେରୀ ଯେଉଁ କରିଛି ବାଛରା 13 ନମ୍ବର ୱାର୍ଡ଼, ଗୁଣ୍ଡିଚା ବରାଳ।
ସେ କ'ଣ କହୁଛି?
ସେ କହୁଛି ଜାଗା ଛାଡ଼ିଦେ, ଜାଗା ଛାଡ଼ିଦେ, ତୁ ଯେତିକି ପଟ୍ଟା ମିଳୁଛି ସେତିକି। ସାର୍, ଥାନାରେ ଦେଲେଣି, IIC ବି ଶୁଣୁନାହାନ୍ତି।
ଆପଣ ଥାନାରେ କେସ୍ ଦେଇଛନ୍ତି? କେତେ ଥର ଦେଇଛନ୍ତି?
5 ଥର ଦେଲେଣି।
ପୋଲିସ କ'ଣ କହୁଛି?
ପୋଲିସ ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି, IIC ବି ଶୁଣୁନାହାନ୍ତି। ସେ ବି ବାରମ୍ବାର କହୁଛନ୍ତି ଆମେ ତୁମ ଡିସାଇଡ଼୍ ହେଇଛି, ତୁମେ କର ଯାହା କରିବା କଥା। ସିଏ ହେଇଠି ମନ ଇଚ୍ଛା ଆସିକିରି ମୋ ଘର ମୁହଁରୁ ଯାଇକିରି ପାଚେରୀ ବୁଲେଇଛି।
ସେ କ'ଣ?
ମୋ ନାଁ ଅନିଲ କୁମାର ବେହେରା। ଆଉ ଗୋଟେ ଲୋକଟା ଆସି ଆମକୁ ହଇରାଣ ଏମିତି କରୁଛି।
କିଏ ସେ ଆସୁଛି?
ସେ ହେଲା ଗୁଣ୍ଡିଚା ବରାଳ, ସେ ପିଣ୍ଟୁ ବରାଳ, ସେ ବାପା ପୁଅ ଏଇ ଜାଗା ପାଇଁ।
କ'ଣ ବି ହଇରାଣ କରୁଛନ୍ତି? କ'ଣ କହୁଛନ୍ତି?
ମାନେ ଜାଗା ପାଇଁ ଆସି ଖାଲି ଧମକା ଧମକି ଦେଉଛନ୍ତି, ଯେମିତି ବାଡ଼ା ବାଡ଼ି କରୁଛନ୍ତି ଏସି ଆଉ।
ବାଡ଼ଉଛନ୍ତି?
ହଁ, ବାଡ଼ା ବାଡ଼ି ତଣ୍ଟି, ମୋର ତଣ୍ଟି ଏମିତି ଧରି ଦେଇଥିଲା ଗୋଟେ ଥର ଏମିତି ଆସିଥିଲା ଯେ ଥାନାରେ ତ ଥାନାବାଲା କେହି ଶୁଣୁନାହାନ୍ତି।
କ'ଣ ଥାନାରେ ଦେଇଥିଲ ଖବର? ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ତ କେହି ଶୁଣୁନାହାନ୍ତି, ଆଉ ସେ ପଇସା ପତ୍ର ଦିଆ ଦି କରୁଛନ୍ତି ଥାନାବାଲା କାଳେ।